ଏଇ କଣ?
Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ, ବହୁତ ସାରା ସୁଖରେ ଥିବେ, ଖୁସିରେ ଥିବେ। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ମୋର ସାଙ୍ଗମାନେ ସ୍କୁଲରେ ହିଁ ଷ୍ଟାର୍ଟ ହେଲା। ଦେଖିପାରୁଛନ୍ତି, ଇଏ ପୁଅଟାକୁ ତାକୁ ମୁଣ୍ଡ ବୁଲଉଥିଲା ବୋଲି ଯିବି ବୋଲି କହିଲା। ତାପରେ ଆମର ପିରାମିଡ ପାଇଁ ରେଡି କରୁଛନ୍ତି, ଯୋଉଟାକି ଆମର କାଲି ଆମର ଆନୁଆଲ ସ୍ପୋର୍ଟସ ଅଛି, ଆନୁଆଲ ଫଙ୍କସନ୍ ଅଛି, ତ ସେଥିପାଇଁ ପିରାମିଡ ପାଇଁ ଷ୍ଟାର୍ଟ ହେଇଛି। ତାପରେ ଏଠି ଦେଖିପାରୁଛନ୍ତି, ଆମର ଝିଅ ନାଚୁଛି, ଯୋଉଟାକି ଆମର କାଲି ଫଙ୍କସନ୍ ପାଇଁ ସମସ୍ତେ ରେଡି ହେଉଛନ୍ତି ଆଉ ଯୋଉଟାକି ଫଙ୍କସନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏ ଝିଅଟା କେମିତି ନାଚୁଛି, ମୋତେ କମେଣ୍ଟ କରି କହିବେ। ଡ୍ୟାନ୍ସ ଅଛି, ବହୁତ କିଛି ଅଛି, ପ୍ରାଇଜ୍ ବି ଅଛି। ଆଉ ଦେଖିପାରୁଛନ୍ତି, ଆମର ଗ୍ରୁପ୍ ପିଲାମାନେ ନାଚୁଛନ୍ତି, ଯୋଉଟାକି କାଲି ମାନେ ହିଁ welcome ପାଇଁ ଡ୍ୟାନ୍ସ କରୁଛନ୍ତି, ଯୋଉଟାକି ଆମର ଗେଷ୍ଟ ଆସିବେ, ଡିଓ ବିଓ ସମସ୍ତେ ଗେଷ୍ଟ ଆସିବେ, ତାଙ୍କ ଆଗରେ ଏମାନେ ନାଚିବେ। ତ ସମସ୍ତଙ୍କର ଆମର ଗ୍ରୁପ୍ ଡ୍ୟାନ୍ସ ଅଛି, ଏମାନେ ସୋଲୋ ଡ୍ୟାନ୍ସ ଅଛି, ପିରାମିଡ ଅଛି ଆଉ ଜୁମ୍ବା ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ଆଉ ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ତ ସାଙ୍ଗେ ସାଙ୍ଗେ ମିଳିଯିବ। ତାପରେ ମୁଁ ପିଲାଙ୍କର ଡ୍ୟାନ୍ସ ଦେଖି ଏନ୍ଜୟ କରୁଛି।
ତମ ମୋବାଇଲରେ ଦେଖିଲ? ଆଁ ହବ। ଆଁ ମାମା ଫୋନରେ ଦେଖିଲ? ତମ ମାମା ଫୋନରେ ଇନଷ୍ଟା ଚଲଉଛ? ହଁ, କେମିତି ଭଲ ଲାଗୁଛି?
ଏତେ ପିଲା ଦେଖି ଆପଣମାନେ ଛାନିଆ ହେଉଥିବେ, ପିଲାମାନେ କାହିଁକି ବାହାରେ ଅଛନ୍ତି। ଆଜି ଆମର ଝୁଟି କମ୍ପିଟିସନ୍ ଥିଲା, ତ ପିଲାମାନେ ସବୁ ବାହାରେ ଥିଲେ। ତାପରେ ଏଇ ଆମର କୁନି ଝିଅ ମୋ ପାଇଁ କିଛି ଆଣିଛି। ଦେଖନ୍ତୁ, କାଜୁ ବାଦାମ ଆଣିଛି। ମ୍ୟାମ୍, ଆପଣ ଏଇଟା ଖାଆନ୍ତୁ। ତ ମୁଁ ଖାଇଲି। ଦେଖିପାରୁଛନ୍ତି, ଆମର ପୁରା ଝୁଟିର କମ୍ପିଟିସନ୍ ଚାଲିଛି। କମ୍ପିଟିସନ୍ ମଝିରେ ସବୁ ମ୍ୟାଡ଼ାମ୍ ମାନେ ବି ଆକ୍ଟିଭ ଅଛନ୍ତି, ଯେଉଁଟାକି ପିଲାମାନଙ୍କର ଏଇ ଝୁଟି କମ୍ପିଟିସନ୍ କିଏ ଫାଷ୍ଟ, କିଏ ସେକେଣ୍ଡ, ସେଇଟା ତ ଦେଖିବାକୁ ପଡ଼ିବ। ତ ନିଜ ନିଜର ଆଇଡ଼ିଆରେ ନିଜେ ନିଜେ କରୁଛନ୍ତି, ଆମର ସ୍କୁଲରେ ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ହିଁ ଦେଖନ୍ତୁ, ସମସ୍ତେ ଏବେ ପୁରା ଚାଲିଛି ସମସ୍ତଙ୍କର। କିଏ ତ ଏକା କରୁଛି, କିଏ 2 ଜଣ କରୁଛନ୍ତି, କିଏ ତ ଚାରି ଜଣ କରୁଛନ୍ତି, କିଏ ତ ପାଞ୍ଚ ଜଣ କରୁଛନ୍ତି। ତ ପିଲାମାନେ ବହୁତ ଖୁସି, ଝୁଟି ଫୁଟି କରିବାରେ ତାଙ୍କର ବହୁତ ଖୁସି। ଦେଖିପାରୁଛନ୍ତି, ସମସ୍ତେ ବସିଛନ୍ତି ଲାଇନରେ। ଆମର ଏମିତି ଅଛି, ତ ଏ ଲାଇନରେ ଆମେ ସମସ୍ତଙ୍କୁ ବସେଇଛୁ। ଆମ ସ୍କୁଲର ଝୁଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବା ଭୁଲିବେନି, ତାକି ଆପଣମାନଙ୍କୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ମିଳିଯିବ ବିନା ସର୍ଚ୍ଚରେ। ତ ଆପଣମାନ ସ୍କୁଲରେ ବି ଏମିତି ପିଲାମାନେ କରନ୍ତି କି, ମୋତେ କମେଣ୍ଟ କରିବେ। ଆମ ସ୍କୁଲରେ ତ ପିଲାମାନେ ବହୁତ ଏକ୍ସପର୍ଟ, ତାଙ୍କର ବହୁତ ହିଁ ନଲେଜ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, ଯିଏ ଯାହା ଆଇଡ଼ିଆରେ କଲା ଆଇଡ଼ିଆରେ ତ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସମସ୍ତେ ନିଜ ନିଜର ମାନେ ଆଇଡ଼ିଆକୁ ରିପ୍ରେଜେଣ୍ଟ କରିଛନ୍ତି, ତ ପିଲାମାନେ ବି ଖୁସି, ଆମେ ବି ବହୁତ ଖୁସି। ଆଜି ଆମ ଆନୁଆଲ ଫଙ୍କସନ୍ ପାଇଁ ଆମର ଏଇଟା ଝୁଟି ବି ହେଇଗଲା, ଝୁଟି ବି ହେଇଗଲା। ଆମର ଯୋଉ ଆସିବେ ଗେଷ୍ଟ, ସେମାନେ ବି ବହୁତ ଖୁସି ହେଇଯିବେ, ପିଲାମାନେ କେତେ ଭଲରେ ରିପ୍ରେଜେଣ୍ଟ କରୁଛନ୍ତି। କାହିଁକିନା ଏଇ ରାସ୍ତାରେ ହିଁ ସେମାନେ ଆସିବେ ଦେଖି ଦେଖି, କାହିଁକିନା କିଏ କାହାର ଭଲ ହେଇଛି ସେ ଅନୁସାରେ ବି ଜଜ୍ ମାନେ ଦେଖିବେ, କାହାର ଭଲ ହେଇଛି ସେ ଅନୁସାରେ ପ୍ରାଇଜ୍ ବି ଦିଆହବ। ଦେଖିପାରୁଛନ୍ତି, କିଏ ତ ବଡ଼ କରୁଛି, କିଏ ତ ସାନ କରୁଛି, କିଏ କ'ଣ କରୁଛି ତାଙ୍କ ମାନେ ତାଙ୍କ ଆଇଡ଼ିଆରେ। ମୋତେ ବହୁତ ଖୁସି ଲାଗିଲା ପିଲାମାନଙ୍କର ଏତେ ନଲେଜ ଦେଖିକି। ଆଉ ଦେଖିପାରୁଛନ୍ତି, ଆମର ଏଇଟା ସାମ୍ନାରେ ହେଉଛି, ଯୋଉଟାକି ଅଫିସ ରୁମ୍ ସାମ୍ନାରେ ପିଲାମାନେ ତାଙ୍କ ତାଙ୍କ ଘରେ ଯେମିତି କରୁଛନ୍ତି, ଏଇଟା ଆମର ଅଫିସ ରୁମ୍ ସାମ୍ନାରେ। ଦେଖିପାରୁଛନ୍ତି, ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ଦେଖି ମୋତେ ଏତେ ଖୁସି ଲାଗିଲା। ଏଇଟା ଗେଟ୍ ପାଖରେ ଆମର ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସବୁ ଫିନିସିଂ ପରେ ମୋର ଏଇ ଗୋଟେ ଭିଡ଼ିଓ କରିଛି, ଯୋଉଟାକି ଦେଖ ପିଲାମାନେ କେମିତି ବଳିଆ ବଳିଆ ହେଇକି ଦେଖ। ହଁ, ତାଙ୍କୁ ଏତେ ମଜା ଲାଗୁଛି ଯେ ଏମିତି ହୋଲି ଖେଳିବା ପାଇଁ। ଦେଖନ୍ତୁ, ପିଲାମାନଙ୍କୁ କ'ଣ କହିବେ ଆପଣ, କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି ଆମର। ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ପିଲାମାନଙ୍କର ଟ୍ୟାଲେଣ୍ଟ ବି ଦେଖାଗଲା। ପାଠ ନହେଲେ କ'ଣ ହେଲା, ସାଠ ତ ଅଛି ପିଲାଙ୍କର। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଝୋଟି। କଲରରେ ପଡ଼ିଥିଲେ ଆହୁରି ବି ଭଲ ଲାଗିଥାନ୍ତା, କିନ୍ତୁ କଲରଟା ଏପଟେ ସେପଟେ ହେବ ବୋଲି ଆମେ ଏଇ ଜିନିଷଟା। ଝୁଟି ପକାଉ ପକାଉ ଆମର ବେଲ୍ ବି ବାଜିଗଲା। ଦେଖିପାରୁଛନ୍ତି, ପିଲାମାନେ ବାହାରି ଗଲେଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା? ପୁଣି କାଲି ଆଉ ଥରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖାହେବ। Bye bye.